ଦେଶରେ ବଢୁଛି ଭାଇରାଲ୍ ଭୟ। H3N2 କରୋନା ଏବଂ ସ୍ବାଇନ୍ ଫ୍ଲୁ ବଢାଉଛି ସଂକ୍ରମଣ। ଫେବ୍ରୁଆରୀ ୨୮ତାରିଖ ସୁଦ୍ଧା କେବଳ ସ୍ବାଇନ୍ ଫ୍ଲୁରେ ଦେଶରେ ୯୫୫ ଜଣ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁରେ ସର୍ବାଧିକ ୫୪୫ ଜଣ H1N1 ବା ସ୍ବାଇନ୍ ଫ୍ଲୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଗୁଜରାଟରେ ୧୭୦ ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ କେରଳ ଓ ପଞ୍ଜାବରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ସଂଖ୍ୟା ବି ବଢ଼ୁଛି। ଏପର୍ଯ୍ୟନ୍ତ ୩୫୨ ଜଣ ସଂକ୍ରମିତ ହୋଇଛନ୍ତି। H3N2 ସଂକ୍ରମଣକୁ ଆଖିରେ ରଖି ପୁଡୁଚେରୀରେ ଆସନ୍ତାକାଲିଠୁ ୨୬ ତାରିଖ ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଆଇସିୟୁ ଆଇସୋଲେସନ ୟୁନିଟ୍ ବଢ଼ାଯାଇଛି। ସେପଟେ କରୋନା ସଂକ୍ରମଣର ଗ୍ରାଫ ମଧ୍ୟ ଗତ କିଛି ଦିନ ହେଲା ଉପରମୁହାଁ ହୋଇଛି। ଦୈନିକ କୋଭିଡ ସଂକ୍ରମଣ ଅନେକ ଦିନ ପରେ ୬୦୦ ଟପିଛି। ଗତ ୨୪ ଘଣ୍ଟା ମଧ୍ୟରେ ୬୧୮ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ବାଇନ୍ ଫ୍ଲୁ, ଇନଫ୍ଲୁଏଞ୍ଜା ହେଉ କି କରୋନା, ଡ୍ରପଲେଟ୍ ମାଧ୍ୟମରେ ଏସବୁ ସଂକ୍ରମଣ ବ୍ୟାପେ। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଦେଶରେ ଏବେ ୯୦୦ ଟପିଲାଣି ଆକ୍ରାନ୍ତଙ୍କର ସଂଖ୍ୟା, ଏବେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ସିଜନାଲ ଫ୍ଲୁ କୁହାହଉଛି ସାଧାରଣତଃ H3N2କୁ ଏବଂ ଯେହେତୁ ପ୍ରତି ବର୍ଷ ସିଜନାଲ ଫ୍ଲୁ ଆସେ, ସେଇଥିପାଇଁ ବେଶୀ ବ୍ୟସ୍ତ ବିବ୍ରତ ହବାର ଆବଶ୍ୟକତା ନାହିଁ। କିନ୍ତୁ H1N1 ଠାରୁ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ ଏବଂ ବର୍ତ୍ତମାନ ସମୟରେ ଲକ୍ଷଣକୁ ଯଦି ଦେଖିବା, ସେ H3N2 ହଉ ବା କୋଭିଡ ହଉ, ପ୍ରାୟତଃ ସମାନ ଲକ୍ଷଣ ଥିବାରୁ ସାଧାରଣ ଲୋକଙ୍କ ପାଇଁ ଟିକେ ଚିନ୍ତାର କାରଣ ସାଜୁଛି। ଏବଂ ଯୋଉମାନେ ବିଶେଷ କରି ବୟସ୍କ ବ୍ୟକ୍ତି ଅଛନ୍ତି ବା ବହୁବିଧ ରୋଗରେ ପୀଡିତ ଅଛନ୍ତି ବା ରୋଗ ପ୍ରତିରୋପଣ, ଅଙ୍ଗ ପ୍ରତିରୋପଣ କିଛି ହେଇଛି, ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ରୋଗରେ ପୀଡିତ ଅଛନ୍ତି, ସେଇମାନଙ୍କ ପାଇଁ ବିଶେଷ କରି ଛାତିରେ ସଂକ୍ରମଣ କରୁଛି ଏବଂ ହସ୍ପିଟାଲରେ ଆବଶ୍ୟକ ପଡୁଛି, ଆଇସିୟୁର ଆବଶ୍ୟକ ପଡୁଛି। ତେଣୁ ସାଧାରଣ ଲୋକଙ୍କୁ ଅନୁରୋଧ କରିବା କଥା ଯେ ସିଜନାଲ ଫ୍ଲୁ ହଉ ବା ଯେକୌଣସି ଭୂତାଣୁ ଜନିତ ଫୁସଫୁସ ସଂକ୍ରମଣ ହଉଛି, ଥଣ୍ଡା, କାଶ, ଗଳା ଦରଜ ହଉଛି, ଅଧିକା ଦିନ ଜ୍ୱର, କାଶ, କଫ ଲାଗି ରହୁଛି, ସାଧାରଣ ଚିକିତ୍ସାରେ ଭଲ ହଉନାହିଁ, ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ କଫକୁ ପରୀକ୍ଷା କରିନିଅନ୍ତୁ।
ଓକେ, ଦେଶରେ ବର୍ତ୍ତମାନ ଏଇ ଯୋଉ ଭାଇରାଲର ଭୟ ରହିଛି ବା ଏ ଭୟର ବାତାବରଣ ଭିତରେ ଶିଶୁଙ୍କ ପ୍ରତି କେତେ ଅଧିକ ବିପଦ ରହୁଛି ଇନଫ୍ଲୁଏଞ୍ଜାର?
ଶିଶୁମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ସବୁବେଳେ ଇନଫ୍ଲୁଏଞ୍ଜାର ବିପଦ ଥାଏ। ସେମାନଙ୍କୁ ବେଶୀ, ଅଲଗା ଲୋକମାନଙ୍କୁ ସାଧାରଣତଃ ଗଳା ଦରଜ, ଜ୍ୱର ରହିବା, କାଶ ହେବା ସେତିକି ସୀମିତ ରୁହେ। କିନ୍ତୁ ଯୋଉମାନେ ବୟସ୍କ ବ୍ୟକ୍ତି ବା ଛୋଟ ପିଲା, ସେମାନଙ୍କୁ ବେଳେବେଳେ ନିମୋନିଆ କରାଏ ଏବଂ ଅମ୍ଳଜାନ ଆବଶ୍ୟକ କରାଏ ବା ହସ୍ପିଟାଲର ଆବଶ୍ୟକ କରାଏ। ତେଣୁ ସବୁଠୁ ବଡ କଥା ହଉଛି, ଭୂତାଣୁ ତାର ରୂପ ପରିବର୍ତ୍ତନ ବର୍ଷକୁ ବର୍ଷ କରି କରି ଚାଲିଛି, ସେ କୋଭିଡ ଭୂତାଣୁ ହଉ ବା H1N1 ଭୂତାଣୁ ହଉ। ତେଣୁ ଭୂତାଣୁକୁ କିଭଳି ଭାବରେ ଆମେ ଜାତୀୟ ସ୍ତରରେ ଯୋଉଠି ଡିଜିଜ ସର୍ଭିଲେନ୍ସ ପ୍ରୋଗ୍ରାମ ଆମର ଚାଲିଛି, ସେ ମାଧ୍ୟମରେ କନଷ୍ଟାଣ୍ଟଲି ମନିଟରିଂ କରିପାରିବା, କୋଉ ଭଳିଆ ଷ୍ଟ୍ରେନ୍ ପରିବର୍ତ୍ତନ ଆସୁଛି ତାକୁ ଜଗିପାରିବା ଏବଂ ହସ୍ପିଟାଲରେ ଯୋଉ ଚିକିତ୍ସା କରୁଛନ୍ତି ଡାକ୍ତରମାନେ, ଯୋଉ କ୍ଷେତ୍ରରେ ସନ୍ଦେହ କରୁଛନ୍ତି ଫୁସଫୁସ ଜନିତ ସଂକ୍ରମଣ କୌଣସି ଭୂତାଣୁ H3N2 ହଉ ବା କୋଭିଡ ଯୋଗୁଁ ହଉ ହେଇପାରେ ବୋଲି, ଆବଶ୍ୟକ ସ୍ଥଳରେ ସାମ୍ପୁଲ ଟେଷ୍ଟ କରାଇବା ପାଇଁ ତାଙ୍କୁ ଅନୁରୋଧ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର ଏସବୁ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ରିପୋର୍ଟ କହୁଛି।